Alone, the streets are empty.
Hi everyone.
Hi. Hi everyone.
Good morning.
Good morning.
ତ ଆଜି ଆମେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ। Welcome back to my new videos. ତ ଆଜି ଭିଡ଼ିଓ ମୁଁ ଏତେ ଦିନ ପରେ ହିଁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା କଣ୍ଟିନ୍ୟୁ ହିଁ କରି ହେଉନି, ପତା ନାହିଁ। ଆଜି ମୁଁ ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ବାଜିଛି 9ଟା। ତ ଏନେ ପଇଡ଼ ପାଣି ପିଇକି ଆସି ସାରିଲିଣି। ତ ମୁଁ କହିଲି ସକାଳୁ ସକାଳୁ ଷ୍ଟାର୍ଟ ହିଁ କରିଦେଉ ଭିଡ଼ିଓ। ତ ଏଇଠି ଆଣିବି ଖାଇ ପିଇନା ଡ୍ରେସ୍ ଏବେ ସକାଳର ପିନ୍ଧିଥିଲା, ପୁଣି କହିଲେ ମୋତେ ୟେଲୋ ଡ୍ରେସ୍ ଚାହିଏ। ତ ଏନେ ସେ ୟେଲୋ ଡ୍ରେସ୍ ହିଁ ପିନ୍ଧିଛି। ତ ବାସ୍, ଆନବି ଖାଇସାରିଲାନି, ତାର ବ୍ରେକଫାଷ୍ଟ ହେଇସାରିଲାନି। ମୋର ମୁଁ କିଛି ଖାଇଛି, ଯେଉଁ କ'ଣ ତ, ସରି, ବାନାନା ଖାଇଛି। ତ ଆପଣମାନଙ୍କୁ ସେ ଡ୍ରେସ୍ ଦେଖାଉଛି। ହଁ, ଦେଖାଗଲା ମା। ତ କଦଳୀ ଗୁଡ଼ ଖାଇଛି ଦୁଇଟା। ତ ବାସ୍, ଆପଣ ଯେଉଁ ଆମ ନୀତିଦିନିଆ କାମ ଏନେ ଷ୍ଟାର୍ଟ କରିବି, ଏନେ ରୋଷେଇ କରିବି। ଭାତ ଅଲରେଡ଼ି ମୁଁ ବସେଇ ସାରିଛି, ଏବେ ବାସ୍ ଯାଉଛି ତରକାରୀ କରିବି। ଆଉ କ'ଣ ତ, ଆଜି ବନ୍ଧାକୋବି ତରକାରୀ କରୁଛି ମୁଁ। ତ ଦେଖାଯାଉ। ଆଉ କାଲି ଭିଡ଼ିଓ ମୁଁ କିଛି ଦିନ ହେଲାଣି ଛାଡ଼ୁନି, ଅପଲୋଡ଼ କରିପାରୁନି, କାହିଁକି ନା ସୁଟ୍ ହିଁ କରିନି। ଏତେ ବି ଦେହ ଟିକେ ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି, ତ ସେଥିପାଇଁ। ଆଉ କ'ଣ, ଆଉ ହଁ, ଆପଣମାନଙ୍କୁ କହିଦେଉଛି, ଆନବି କହିଲୁ like,
Like,
share, share.
Share many many.
ଆଉ ସବସ୍କ୍ରାଇବ। ହଁ, ଆନବି ଶୁଣ, ସବସ୍କ୍ରାଇବ।
So first remember, just watch remember
କରିଦବ, କରିଦବ କହ।
It's remember.
ଆଉ ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣମାନେ ଯିଏ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଦେଖିବାକୁ ଟ୍ରାଏ କରିବେ। ଆଉ ଆନବି ତ କହିସାରିଲାନି ସବସ୍କ୍ରାଇବ୍ କରିଦେବା ପାଇଁ, ତ ତା ପାଇଁ କରିଦେବେ ନିହାତି। ତ ଚલો, ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଦେଖାଯାଉ କ'ଣ ହେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ଜଷ୍ଟ ତରକାରୀ ବସେଇକି ଆସି ସାରିଲିଣି। ଭାତ ତ ଅଲରେଡ଼ି ହେଇସାରିଲାଣି, ଆଉ ଡାଲି ବି ବସିଛି, ତରକାରୀ ବି ବସିଛି। ତ କିଛି ନାହିଁ, ମୁଁ ଭାବିଲି ଏନେ ଟିକେ ଫ୍ରି ଟାଇମ୍ ମିଳିଛି, ତ ସେଥିପାଇଁ ମୁଁ ଭାବିଲି ଚୁଡ଼ିଟା ଟିକେ ଅର୍ଗାନାଇଜ୍ କରିନା ରଖିବାକୁ। କେବେଠୁ ଭାବୁଥିଲି, କିନ୍ତୁ ରଖିନଥିଲି, ଏମିତି ରଖିଥିଲି। ତ ଆଜି ମୁଁ ଚୁଡ଼ିଟାକୁ ଏଇ ଡବାରେ ରଖିବି। ଆଉ ତ ଏଇଟା ଗୋଟେ ଅଛି, ଆଉ ଏଇଟା ଗୋଟେ ଅଛି। ତ ଗୋଟେ ନୂଆ ଅଛି, ଗୋଟେ ପୁରୁଣା ଅଛି। ସେଇଥିରେ ଅଛି। ଏଇଟା ମେସୋରୁ ମୁଁ ମଗେଇଥିଲି ଚୁଡ଼ି। ଆଉ ଏଇଥିରେ ମୁଁ ଚୁଡ଼ି ରଖୁଥିଲି। ତ ଏଇଟା ମୋ ଝିଅର। ତ ମୁଁ ଆଜି ରଖିବି ଏଇଥିରେ। କହିଲି ସାଇତିନେ ସଜାନା ରଖିଦିଏ, କ'ଣ ହେଉଛି, କେତେ ହେଉଛି ଚୁଡ଼ି। ନହେଲେ ଚୁଡ଼ି ତ ଏପଟ ସେପଟ ହେଇଯାଉଛି, ମୁଁ ଖୋଜିଲାକୁ ପାଉନି। ତ ଆଜି ସଜାକି ରଖୁଛି। ମୁଁ ଏଠି ଚୁଡ଼ି ରଖୁଛି, ଆଣିବିକି ଦେଖ ସେ କେମିତି ଖେଳୁଛି।
ये देखो, मैं इसमें फोन है। ये देखो, इसमें जूस है।
Hold me close till I get up. Time is barely
ଏଇଟା ଦେଖନ୍ତୁ, ମୁଁ ଗଣେଶ ପୂଜାରୁ ଏଇଟା ଆଣିଥିଲି। ଭଲ ଲାଗୁଛି ନା? 100 ଟଙ୍କା।
ये मेरी फ्रेंड, ये येलो है।
ମୋ ଝିଅ ବି ସେ ଶିଖିନା ଏଇଭଳିଆ କରୁଛି, ଦେଖଉଛି ଆପଣଙ୍କୁ।
ये मेरी येलो है, येलो कलर है।
ହଁ, yellow colour.
Mummy, yellow colour मुझे पहनाओ ना।
ରୁକ। ଆଉ ଏଇଟା ମୁଁ ଜମାରୁ ଏପର୍ଯ୍ୟନ୍ତ ପିନ୍ଧିନି, ବହୁତ ଭଲ ଲାଗୁଛି। ରୁକ, ଆଣିବି।
मम्मी, ये देखो और वो ये मम्मी, ये
ଯେ ଖାଲି ୟେଲୋ ୟେଲୋ ହଉଛି ଚୁଡ଼ି ପିନ୍ଧିବି।
येलो चूड़ी पहनूंगी। Thank you.
ରୁକ, ରୁକ, ରୁକ।
ये मेरा कलर है।
ପ୍ଲେନ୍ ଚୁଡ଼ି ବହୁତ ସୁନ୍ଦର ଲାଗୁଛି ତ।
ये मेरा कलर है। Thank you.
ଇଏ ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ଅର୍ଗାନାଇଜ କରିଦେଲି।
କିଛିଟା ଅଛି ଆଉ କିଛିଟା ନାହିଁ ନା, ଏଇଭଳିଆ ଅର୍ଗାନାଇଜ୍ କରିଦେଲି। ଆଉ ଏଇଟା ୟେଲୋ ଚୁଡ଼ିଟା ମିସିଂ ଅଛି, ଯୋଉଟା ଆନଭି ପିନ୍ଧିଛି। ଆନଭି, ହାତ ଦେଖେଇଲୁ। ଏଇଠି ତା ୟେଲୋ ଡ୍ରେସ୍ରେ ମ୍ୟାଚ୍ କନା ପିନ୍ଧିଛି। ହଉ, ମୋ ଚୁଡ଼ି ତ ଅର୍ଗାନାଇଜ୍ ହେଇଗଲା। ଏଇଠି ଚୁଡ଼ି ତ।
ये दोनों चूड़ी है।
ଏଇଗୁଡ଼ାକ ସବୁ ଭଲ ନୂଆ ନୂଆ ଚୁଡ଼ି। ମୁଁ କିଛି ଏପର୍ଯ୍ୟନ୍ତ ୟୁଜ୍ କରିନି। କିଛିଟା ଏଇଟା ୟୁଜ୍ କରିଛି ଆଣ୍ଡ ଦେନ୍ ଏଇଟା ୟୁଜ୍ କରିଛି, ଅଦର ଆଉ ଏଇଟା ୟୁଜ୍ କରିଛି, ଆଉ କିଛି ୟୁଜ୍ କରିନି। ଆଉ ସବୁ ନ୍ୟୁ ନ୍ୟୁ ଅଛି। ତ ଦେଖାଯାଉ କେବେ କେମିତି ମୌକା ମିଳିଲେ ପିନ୍ଧିବା। ଆଉ ଏଇଟା ମୁଁ ଦୋକାନରୁ କିଣିକି ଆଣିଥିଲି। ତ ବାହାରକୁ କୁଆଡ଼େ ଯିବା ଆସିବା ପାଇଁ ମୁଁ କହିଲି ମଙ୍ଗଳସୂତ୍ରଟା ସେଇଟା ଯଦି ନ ପିନ୍ଧି ପାରିଲି, ଦେନ୍ ଏଇଟା ମୋର ଥାଉ। ତ ଆଜି ଯେତେବେଳେ ମୁଁ ଚୁଡ଼ି ବାହାର କରୁଥିଲି, ତ ଏଇଟା ଦେଖାଗଲା ମୋତେ। ତ ମୁଁ ଭାବୁଛି ଏଇଟା ଏନେ ଡେଲି ୟୁଜ୍ କରିଦେବାର ଅଛି। ତ ଏଇଟା ରଖି ରଖି କ'ଣ ପାଇଁ ୱେଷ୍ଟ କରିଯିବ। ତ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଉସେ ହଁ। ଦେଖନ୍ତୁ, ମୋ ଝିଅ ପିନ୍ଧିଛି ତା ଡ୍ରେସ୍ ସହିତ ମ୍ୟାଚିଂ ଚୁଡ଼ି। ସେ ସେତେବେଳୁ ଖୋଲିନି ଚୁଡ଼ି ସହିତ, ଖାଲି ଗାଧେଇଲା ବେଳକୁ ଖୋଲିଦେଲା, ଦେନ୍ ପୁଣି ଥରେ ପିନ୍ଧିଦେଲା। ଏଇନେ ହୋମୱାର୍କ କରୁଛି। ତାର ହୋମୱାର୍କ ସରିଲେ ସେଠୁ ଆମେ ଟ୍ୟୁସନ୍ ଯିବୁ। ମୁଁ ନେଲା ବେଳକୁ ତାକୁ ଆପଣଙ୍କ ସହିତ ଦେଖା କରୁଛି।
मम्मी, आ जाओ।
चलो।
चलो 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 चलो।
अरे बाबू, इधर चलो।
अरे बाबू, मम्मी, मम्मी। ये तो नो नो डॉग, ये दोनों डॉग है।
चल।
होगा।
चलो।
मम्मी।
बड़ा बड़ा कर दी। बड़ा बड़ा कर दी।
मम्मी। ये साइड लड़ाई करी है।
किसके साथ लड़ाई कर रही है?
हम साई।
साई।
साई तो साई लड़ाई करी है।
अच्छा, ठीक है। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ ଏବେ ଦେଖା କରୁଛି, କାହିଁକିନା ଏବେ ହିଁ ଟାଇମ୍ ମିଳିଲା। ତ ଦିନଟା କେମିତି ବିତି ଯାଉଛି କିଛି ଜଣା ପଡ଼ୁନି, ନୁହେଁ? ତ ମୋର ତ କିଛି ଜଣା ପଡ଼ୁନି, କାହିଁକିନା ମୁଁ କେବେ ବି କେବେ ନାହିଁ, ସଦାବେଳେ ଏନି ଟାଇମ୍ ଘରେ ହିଁ ରହୁଛି। କେବେ ଖାଲି ଟ୍ୟୁସନ୍ ନେଲା ବେଳକୁ ଖାଲି ବାହାରୁଛି। ତ ମୁଁ ଜାଣି ହିଁ ପାରୁନି କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ କ'ଣ ହେଉଛି, ସେସବୁ ତ ମୋତେ କିଛି ବି ଜଣା ନାହିଁ। ତ ମୁଁ ଆଜି ଯେତେବେଳେ ଟ୍ୟୁସନ୍ରୁ ଛାଡ଼ିକି ଆସିଛି, ମୁଁ ଜଷ୍ଟ ବସିନା ଏମିତି ଫୋନ୍ରେ ଗପୁଛି, ଦେନ୍ କେତେବେଳେ ବର୍ଷା ହେଇକି ଛାଡ଼ି ବି ସାରିଲାଣି, ମୋତେ ଜଣା ନାହିଁ। ତ ଲାଇନ୍ ପାୱାର ଲାଇନ୍ କଟ୍ ହେଇନଥିଲା, ତ ସେଥିପାଇଁ ଜାଣିପାରିନଥିଲି। ଆଉ ଏବେ 9:30 ବାଜି ସାରିଲାଣି, ଆନଭି ଖାଇସାରିଲାଣି। ତ ମୋ ଶ୍ୱଶୁର ଆସିଛନ୍ତି, ସେ ବି ଖାଇସାରିଲେଣି। ତ ବାସ୍, ଆଉ ଆନଭିର ପାପା ଆସିଲେ ସେ ଖାଇବେ, ଦେନ୍ ମୁଁ ଖାଇବି। ଦେଖାଯାଉ କ'ଣ ହେଉଛି। ଆଉ ଆଜି ତ ଦିନରେ ସବୁ ରୋଷେଇ ହେଇଥିଲା, ତ ଆନଭି ବାପା ଆଜି ଦିନରେ କିଛି ଖାଇନଥିଲେ, ତ ସେସବୁ ଅଛି, ତ ସେସବୁ ଖାଇଦେବୁ। ଆଉ ମୁଁ ଜଷ୍ଟ କିଛି ପୋଡ଼ାପୋଡ଼ି କରିଥିଲି, ତ ସେଇଗୁଡ଼ାକ ସହିତ ସେଇ ଆଉ ତରକାରୀ ଆଉ ଛତୁ ଥିଲା, ତ ଖାଇଦେଇଛୁ, ସେଇଠୁ ଖାଇଦେବୁ ଆଉ ସରି ଖାଇଦେବୁ। ଆଉ ତ ଆଉ କ'ଣ, ଆପଣମାନେ ଦେଖିଲେ ମୋର ବାସ୍ ଏତିକି ହିଁ ଚୁଡ଼ି ଥିଲା। ତ ଏତିକି ମୁଁ ଆପଣମାନଙ୍କୁ ଆଜି ଜଷ୍ଟ ଖାଲି ରଖୁଥିଲି ଡବାରେ, ଏମିତି ଖାଲି ଜଷ୍ଟ ରଖିଦେଇଥିଲି। ତ ଷ୍ଟାଣ୍ଡ ଫାଣ୍ଡ କିଛି ନଥିଲା ଆଉ ଡବାରେ ବି କିଛି ରଖିନଥିଲି, ତ ସେଥିପାଇଁ ମୁଁ ଆଜି ଡବାରେ ରଖୁଥିଲି। କହିଲି ଦେଖାଯାଉ କେତେ ହେଉଛି ବୋଲି। ତ ଅଳ୍ପ କଲେକ୍ସନ୍ ଅଛି, ତ ଓକେ, ଚଳିବ, ଏବେ ତ ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୁଁ ଏତେ ଚୁଡ଼ିର ସୌକିନ ନାହିଁ ଯେ ମୁଁ ଅଧିକ ଭେରାଇଟି ଭେରାଇଟି କଲେକ୍ସନ୍ ରଖିବି ବୋଲି, ତ ନାହିଁ, ବାସ୍ ଏମିତି ଆଉ ବାସ୍ ଶାଢ଼ୀ ସହିତ ମ୍ୟାଚ୍ କରନା, ବାସ୍ ଆଣି ପକା ଆଉ କୁଆଡ଼େ ଯିବାର ଥିଲା। ଆଉ ହଁ, ମୁଁ ଆପଣମାନଙ୍କୁ ଦେଖିଲି ନା କିଣା ମଙ୍ଗଳସୂତ୍ରଟା, ତ ଏଇଟା ମୁଁ 100 ଟଙ୍କା, 120 କେତେ ଆଣିଥିଲି, 120 କି 100 ଟଙ୍କାରେ ଆଣିଥିଲି।
ତ ମୁଁ କହୁଥିଲି ଯେ ଯଦି କୁଆଡ଼େ ଯିବାର ଥିବ, ଯଦି ମଙ୍ଗଳସୂତ୍ର କ୍ୟାରି କରି ହେବନି, ଦେନ୍ ତାପରେ ମୁଁ ଏଇଟା ପିନ୍ଧିନା ସିମ୍ପଲ୍ଟା ଯିବାରି। ଆଉ ଡ୍ରେସ୍ ତ ଅବଭିୟସଲି ପିନ୍ଧିବି, ତ ସେଥିପାଇଁ ଏଇଟା ଆଣିଥିଲି। କିନ୍ତୁ ଏଇନେ ମୋର ପସିବୁଲ୍ ନାହିଁ, କୁଆଡ଼େ କିଛି ଯିବାର ଆଜି ନାହିଁ, ତ ସେଥିପାଇଁ ଘରେ ବସିଛି। ଆଉ ଆଜି ମୁଁ ଦେଖିଲି ଏଇଟା, ତ ପିନ୍ଧିଦେଲି। ଆଉ କହିଲି ଦେଖାଯାଉ କେମିତି ଲାଗୁଛି। ଠିକ୍ ଠାକ୍ ଲାଗୁଛି କିଣାଟା, ତ ଚଳିବ, ଡେଲି ୟୁଜ୍ କରିବା ପାଇଁ କ'ଣଟା ହେଉଛି। ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ସରିଲା ଆଉ ବାସ୍, ଏବେ ତା ବାପା ଆସିଲେ ବୋଧେ, ଆସି ସାରିଲେନି, ସାଉଣ୍ଡ ହେଲାନି। ଆଉ ଆନିବି ସେପଟ ରୁମ୍ରେ ଅଛି, ଖାଇସାରିଲାନି, ତ ବାସ୍ ଖାଲି ସେ ଶୋଇବ। ତ ଦେଖାଯାଉ, ଆମେ ଖାଇ ଖୁଆ ସାରୁ। ଆଉ ତ କିଛି ମୁଁ ଭିଡ଼ିଓ ବନେଇ ପାରିଲି ନା। ହଉ, କାଲି ଦେଖା ହେବ। Bye, good night. ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ, ଏଇଟା ତ ଗୋଟେ କମନ୍ ଡାଇଲଗ୍ ହେଇଗଲାନି, ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣମାନେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you so much ମୋ ଭିଡ଼ିଓ ଦେଖିବା ପାଇଁ। ବାଏ।